ନେଇ ଆସନ୍ତି ଧନୁ ଆସୁଛନ୍ତି, ନେଇ ଆସନ୍ତି ଆମର ମହାବୀର ଭଟ୍ଟାଶ୍ରୀ ବଳିଟା ଧନୁ ନେଇ।
ଦେଖ ଭଗ୍ନୀ, ଶୟମ୍ବର ସଭା, ପାଞ୍ଚାଳୀ ନଗର, ମହାପୁଣ୍ୟତୀର୍ଥ, ଋଷି ମୁନି ବ୍ରାହ୍ମଣ ସମାଜ ମତ୍ସ୍ୟ ଚକ୍ର ଭେଦ ଦର୍ଶନ ନିମନ୍ତେ ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି ଧାଇଁ।
ବିଚିତ୍ର ବିଚିତ୍ର ପାଞ୍ଚାଳର ଶୋଭା। ଏଇ ଶୋଭା ସ୍ୱର୍ଗପୁର ବ୍ୟତୀତ ମର୍ତ୍ତ୍ୟରେ ଦେଖିବା ଅସମ୍ଭବ।
ଅସମ୍ଭବର ବିଷୟ। ଆଜିର ଏହି ମହାନ ସଭାରେ ମୁଁ କେବଳ ଦର୍ଶକ ମାତ୍ର।
ଶୁଣ ସର୍ବେ ରାଜନ୍ୟ ମଣ୍ଡଳୀ, ଉପସ୍ଥିତ ଥିବା ଶୂନ୍ୟ ପଥରେ ଅବସ୍ଥିତ ସମବିତ ଧନୁ ହସ୍ତେ ଚକ୍ରଚିତ ପଥରେ ଯିଏ ଲକ୍ଷ୍ୟ କରେ ତାରି ହାତରେ ମୋର ଭଗ୍ନୀ ଯାଜ୍ଞସେନୀକୁ ଅର୍ପଣ କରିବା ହିଁ ମୋର ଦୃଢ଼ ସଂକଳ୍ପ।
ସମାଗତ ସଭାବର୍ଗ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। ସର୍ବପ୍ରଥମେ କୌରବ ରାଜା ମହାମାନ୍ୟ ଦୁର୍ଯ୍ୟୋଧନ ଅଗ୍ରସର ହୁଅନ୍ତୁ।
ମୁଁ ଦୁର୍ଯ୍ୟୋଧନ, ହସ୍ତିନା ଅଧିପତି ମହାମଣି ଭାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଚକ୍ରରେ ବୁଲୁଥିବା ମତ୍ସ୍ୟ, ତଳେ ଥିବା ସୁବର୍ଣ୍ଣ ପଦ୍ମର ଗଙ୍ଗା ଜଳ, ଗଙ୍ଗା ଜଳେ ପଡୁଥିବା ମତ୍ସ୍ୟର ପରିଛବି ଲକ୍ଷ୍ୟ କରି ସେଇ ମତ୍ସ୍ୟର ଚକ୍ଷୁକୁ ଲାଖ ବିଦ୍ଧ ଅର୍ପଣ କରିବେ ଦ୍ରୌପଦ ଦୁଲ୍ହଣୀ।
ଦେଖ ଭଗ୍ନୀ, ସର୍ବପ୍ରଥମେ ଲକ୍ଷ୍ୟ ଭେଦ କରିବା ଅଗ୍ରଗାମୀ ହେଲେ ହସ୍ତିନାବତୀର ବୀର ଦୁର୍ଯ୍ୟୋଧନ।
ଇଏ ମଧ୍ୟ ପରାସ୍ତ। ଆଉ କୋଉ ବୀର ଅଛି ରେ?
ଦେଖ ଭଗ୍ନୀ, ଲକ୍ଷ ଭେଦ ଅଗ୍ରଗାମୀ ହେଲେ ସିନ୍ଧୁପତି ଜୟଦ୍ରଥ।
ଦେଖ ସର୍ବେ, ମୁଁ ହେଉଛି ସିନ୍ଧୁପତି ଜୟଦ୍ରଥ। ଦେଖ, ଏଇ ମୁହୂର୍ତ୍ତରେ ଲକ୍ଷ ଭେଦ କରି ନେଇଯିବି ଦ୍ରୌପଦୀକୁ ସିନ୍ଧୁ ରାଜା ଗଲେ।
ନାଲି ଆମ୍ବ, ଏ ନାଲି ଆମ୍ବ, ଇଏ ମଧ୍ୟ ହେଲାନି, ଇଏ ମଧ୍ୟ ପରାସ୍ତ। ଆଉ କୋଉ ବୀର ଅଛି ଦେଖାଯାଉ।
ଦେଖ ଭଗ୍ନୀ, ଲକ୍ଷ ଭେଦ କରିବା ଅଗ୍ରଗାମୀ ହେଲେ ଅଶୋକ ସ୍ତମ୍ଭ।
ମୁଁ ହେଉଛି ମହାବୀର ଅଶ୍ୱତ୍ଥାମା। ଏଇ ଲକ୍ଷ ଭେଦ କରି ଦ୍ରୌପଦୀ ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟ ମଧ୍ୟକୁ। ଦେଖ ସର୍ବେ, ମହାପ୍ରତାପୀ ଅଶ୍ୱତ୍ଥାମାର ରକ୍ତର ପରିଚୟ।
ଇଏ କହିଲା ମୁଁ ଅଶ୍ୱତ୍ଥାମା, କିଛି କରିପାରିଲାନି। ଆଉ କବୀର ଅଛି।
ଦେଖ ଭଗ୍ନୀ, ଲାକ୍ଷ ଭେଦ ଅଗ୍ରଗାମୀ ହେଲେ ରାୟଗୁରୁ ଶଲ୍ୟ।
ମୁଁ ହଉଛି ଶଲ୍ୟ, ମୁଁ ବି ଶଲ୍ୟ।
କଣ କଲା ସେ? ହେଲାନି, ଏ ମଧ୍ୟ ପରାସ୍ତ। ଆଉ କବିର ଅଛି, ଦେଖାଯାଉ।
ଲକ୍ଷ୍ୟବିନ୍ଦ କରିବା କଣ ସମଗ୍ର ଭାରତରେ କଣ ବୀର ଶୂନ୍ୟ?
ନା ନା ମହାରାଜ, ସମଗ୍ର ଭାରତ କିପରି ବୀର ଶୂନ୍ୟ ହୋଇଛି, ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ।
ଦେଖ ଭଗ୍ନୀ, ଏ ହଉଛନ୍ତି ଅଙ୍ଗାଧିପତି ବୀର କର୍ଣ୍ଣ।
ନା ନା, ଏପରି ସୁତପୁତ୍ର ଗଳେ ନ ବରିବି ବରମାଲ୍ୟ କେବେ।
ଦୁଷ୍ଟ ଏହା ଯେ ତୁମର ମହାନ କର୍ତ୍ତବ୍ୟ। ଯଦି ସମସ୍ତ ସମ୍ମୁଖରେ ବୀର ସଖା ମୋର କର୍ଣ୍ଣ ଲାଖ ଭେଦ କରନ୍ତି, ତେବେ ସମସ୍ତ ସମ୍ମୁଖରେ ଦ୍ରୌପଦୀ ବରମାଲ୍ୟ ଦେବା ଏକାନ୍ତ କର୍ତ୍ତବ୍ୟ।
ନା, କରିପାରନ୍ତି, କିନ୍ତୁ ମୁଁ ଜାଣି ଶୁଣି ଏପରି ନୀଚ କୁଳର ବଧୂ କେବେ ମଧ୍ୟ ହୋଇପାରେ ନା।
ତାହେଲେ ପିତା ତୁମର କଣ ମିଥ୍ୟାବାଦୀ?
ହୋଇପାରନ୍ତି, ତଥାପି ମୁଁ କେବେ ବି ବରମାଲ୍ୟ ଦେବି ନାହିଁ।
ହୋଇପାରନ୍ତି, ହୋଇପାରନ୍ତି, ତଥାପି କେବେ ମଧ୍ୟ ମୋ ବରମାଲ୍ୟ ଦେଇପାରିବି ନାହିଁ। ଅଗ୍ନି ମଧ୍ୟ ଝାସ ଦେଇ ଆତ୍ମହତ୍ୟା କରିପାରେ, କିନ୍ତୁ ଏପରି ସୁତପୁତ୍ରକୁ ପତି ରୂପେ କେବେ ମଧ୍ୟ ଗ୍ରହଣ କରିପାରିବି ନାହିଁ।
ସୁନ୍ଦରୀ, ତୁମର ଏହି ଯୁଦ୍ଧ ପ୍ରତିଜ୍ଞା ଅକ୍ଷୁଣ୍ଣ ରହୁ। ମୁଁ ଏଇ ଧନୁର୍ବାଣ ପରିତ୍ୟାଗ କରି ଏଇ ସ୍ୱୟଂବର ମଧ୍ୟ ପରିତ୍ୟାଗ କରୁଛି।
ରହିଯାଅ କର୍ଣ୍ଣ, ରହିଯାଅ। ତୁମକୁ ଅନଳରେ ଝାସ ଦେବାକୁ ହେବ ନାହିଁ ତୃଷ୍ଣା। ତୁମେ ସ୍ଥିର ହୁଅ, ଲାଘବୋଧ କରନ୍ତୁ ମହାରଥୀ କର୍ଣ୍ଣ। ଯାଅ ସୁଦର୍ଶନ, ରାଧାଚକ୍ର ଛିଦ୍ରେ ଆଡ଼ ହୋଇ ରୁହ, ନ ଛାଡ଼ିବ ପର୍ଥ କର୍ଣ୍ଣର ସରକୁ।
ତେବେ ଚାହିଁ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏ ହଉଛି କର୍ଣ୍ଣ ମହାରଥୀର ଅବ୍ୟକ୍ତ ଶର। ନିଶ୍ଚୟ ନିଶ୍ଚୟ ଲାଖ ଭେଦ କରିବ। ତା ଲାଖ।
ଅପମାନ, ଘୋର ଅପମାନ, ଅପମାନ। ମୁଁ କହି ରଖୁଛି ଯେ ଯଦି କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ଭେଦ କରନ୍ତି, ତାହେଲେ ଶାସ୍ତି ଦେବା ମୋର ହିଁ ଏକାନ୍ତ କର୍ତ୍ତବ୍ୟ।
ତେବେ ଶୁଣନ୍ତୁ ସଭାସଦ ବର୍ଗ, ହସ୍ତିନାପତି ଦୁର୍ଯ୍ୟୋଧନ ବ୍ୟକ୍ତ କଲେ ଯେ କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ସନ୍ଧାନ କରିବା ହିଁ ଅନର୍ଥର ଆଶଙ୍କା।
ଦେଖ ଭଗ୍ନୀ, ଲାକ୍ଷ ଭେଦ ଆଗ୍ରଗାମୀ ହେଲେ ବୀର ଦୁର୍ଯୋଧନ।
ସତ୍ୟ ଯଦି ଥାଏ ଧରା ଧାମେ ବାସୁକି ଧରିଥାନ୍ତି ଅଖଣ୍ଡ ପୃଥିବୀ, ତାହେଲେ ନିଶ୍ଚୟ ଲାଖ ଭେଦ କରିବି ମୋହେ, ଆଉ ପ୍ରାପ୍ତ କରିବି ଦ୍ରୌପଦ କୁମାରୀ। ଦେଖ ଦେଖ ସର୍ବ ରାଜନ୍ୟ ମଣ୍ଡଳୀ, ମୋ ବୀର ଦୁଶାସନ ଲକ୍ଷ ଭେଦ କରୁଛି ମୋହେ।
ହେଲାନି, ହେଲାନି। ଏଡେ ଏଡେ ବାହୁ ମେଘ ପରି ଗର୍ଜିଥିଲା ମ, ଟିକେ ହେଲାଣି, ବିଜୁଳି ପରି ପଳେଇଲା। ହେଲେ କଣଟା ହବ? ଆଉ କୋଉ ବୀର ଅଛି, ପରୀକ୍ଷା କରି ଦେଖାଯାଉ।
ବ୍ରାହ୍ମଣରୁ ଚଣ୍ଡାଳ ଯାଏ କେହି ହେଲେ ଲାଖ ବିନ୍ଧି ପାରିଲେନି। ତାହେଲେ ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ହୁଅନ୍ତୁ।
ନା ନା, ମୁଁ ଲାଖ ବିନ୍ଧି ପାରେ ନା, ଯାଜ୍ଞସେନୀ ଯେ ମୋର କନ୍ୟା ତୁଲ୍ୟ।
ତେବେ ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। ଯଦି କେହି ଆର୍ଯ୍ୟଧର ବଂଶ ବ୍ରାହ୍ମଣ ଶକ୍ତିଧାରୀ ଥାଏ, ତାହେଲେ କାର୍ଯ୍ୟରେ ଜୟଲାଭ କରି ଦ୍ରୌପଦୀକୁ ଗ୍ରହଣ କରନ୍ତୁ।
ହଁ, ପ୍ରସ୍ତୁତ ଅଛି। ମୁଁ ମଧ୍ୟ ଥରେ ଚେଷ୍ଟା କରେ।
ସାବଧାନ ଭାଇ, ସାବଧାନ ଗୋସାଇ, ଏହା ବ୍ରାହ୍ମଣ ଭୋଜନ ବୋଲି ମନେ କରେ ନା।
ସେ ସମସ୍ତ ମୁଁ ପୂର୍ବରୁ ବୁଝି ସାରିଛି ଗୋସାଇଁ।
ଶାଳ ଶିଳପୁଆ ଗଗନେ ଉଡ଼େ, ଶିମିଳି ତୁଳା କହେ ମତେ ରଖ। କେଡ଼େ କେଡ଼େ ବୀରମାନେ ମୁଣ୍ଡ ପୋତି ବସିଲେଣି, ତମେ ଧାଇଁଛ କଣ ଆମ ବ୍ରାହ୍ମଣ ସମାଜର କଳଙ୍କ ପସରା ଆଣିବା ପାଇଁ?
ଆହେ ଗୋସାଇଁ, ଆଶ୍ୱସ୍ତ ରୁହନ୍ତୁ, ମୁହୂର୍ତ୍ତକ ମାତ୍ରେ ନିବାସିତ ଲକ୍ଷ୍ୟ ମୁଁ କରିବି ଭେଦ।
କିଏ ଏଇ ବ୍ରାହ୍ମଣ ଶାଳତରୁ ସମଦୀର୍ଘ ଭୁଜ ଦୁଇ ଆୟତ ଲୋଚନ, ସତେ ଯେପରି ଅନୁମାନ ଇଏ କି ସେଇ ରାଜାପୁତ୍ର।
ନାରାୟଣ ସହ ଅଗ୍ରଜଙ୍କୁ ମୋର କୋଟି ନମସ୍କାର। ଗୁରୁ ବ୍ରାହ୍ମଣ କ୍ଷତ୍ରିୟ ଅଛନ୍ତି ଯେତେ ସଭାରେ, ଆପଣଙ୍କ ଆଶୀର୍ବାଦ ଫଳରେ ମୁଁ ଯେପରି ଜୟଯୁକ୍ତ ହୁଏ।
ଧନ୍ୟବାଦ ବ୍ରାହ୍ମଣ।
ଦେଖନ୍ତୁ ଦର୍ଶକ ବୃନ୍ଦ, ଶରବିଦ୍ଧ ମତ୍ସ୍ୟ ଗୋଟି ପତିତ ଧରାରେ।
ବୀର କେଶରୀ।
ବୀରକେଶରୀ ଦିଅ ଧରେ ସ୍ନେହ ଆଲିଙ୍ଗନ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ପୁଣି ସାକ୍ଷୀ ଥାଅ ତୁମେ ରାଜନ୍ୟ ମଣ୍ଡଳୀ। ଆଜିଠାରୁ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଯୁବକକୁ ପତି ରୂପେ ମୁଁ କରୁଛି ବରଣ। ସାକ୍ଷୀ ଥାଅ ତୁମେମାନେ।
ହୋଇଗଲା।
ଠିକ ମାମା।
ସତେ କି ବୀର ଏହି ବ୍ରାହ୍ମଣ?
ନା ନା ମାମା।
ହୋ ବ୍ରାହ୍ମଣ, ଏ ସୁନ୍ଦରୀ ଦ୍ରୌପଦୀ ନେଇ ଗଛ ମୂଳେ ରଖିବ ନା ଦ୍ୱାର ଦ୍ୱାରେ ବୁଲି ଭିକ ମାଗିବ? ତେବେ କହୁଛି ଶୁଣ ବ୍ରାହ୍ମଣ, କିଛି ଟଙ୍କା ପଇସା ନେଇ ସୁନ୍ଦରୀ ଦ୍ରୌପଦୀଙ୍କୁ ଅର୍ପଣ କରିଦିଅ ଆମ ରାଜା ଦୁର୍ଯ୍ୟୋଧନ। ଆଉ ତୁମକୁ ଭିକ ମାଗିବାକୁ ପଡ଼ିବନି ବ୍ରାହ୍ମଣ।
ବୃଦ୍ଧ, ସମାନ ଦୌଲତର ଧନ ନେଇ ଦଉ ତାର ଭାନୁମତୀ ରାଣୀଙ୍କୁ।
ଭିକ୍ଷୁକ ବ୍ରାହ୍ମଣ, ତମର ଏତେ ଯେ ଶକ୍ତି,
ଶକ୍ତି ଅଛି କି ନାହିଁ ଦେଖିଲେ ତ ଏଥର। ଯଦି ଯୁଦ୍ଧ କରିବାକୁ ଅଛି ଶକ୍ତି, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ରେ ମୂର୍ଖ, ମୂର୍ଖ।
ଏବେ ପ୍ରସ୍ତୁତ ହୁଅ ରେ
ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ସୁଦର୍ଶନ।